ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ।
ନମସ୍କାର।
ଇଏ ଆମକୁ ଦେଖୁଛି, ସେଥିପାଇଁ ଲାଗି ମତେ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜି ଦିନ ହେଉଛି ଗୁରୁବାର, ଆଉ ଇହାଦେ ଟାଇମ୍ ହେଇଗଲାନ 7 ବାଜିଗଲାନ। ଆମେ ସବୁ କାମ ସାରିକରି ଏଇଟା ଉପରକେ ଆସିଛୁ କପଡ଼ା ଲତା ଶୁଖାବାର୍ ଲାଗି, ନି ଶୁଖାବାର୍ ତାଲି। ଆଉ କେତେବେଲେ ହେଲାନ ଆମେ ଆସିଲୁନ, ଭିଡ଼ିଓ ଷ୍ଟାର୍ଟ କରମୁ ବୋଲଛୁ, କେତେବେଲେ ବି କରିନି ହେବା।
ନିନି ଦେଖୁନ୍, ଏଇଟା ଅଛନ୍ ଏଇଟା ବେଲେ ଇ ଆମକୁ ଭିଡ଼ିଓ ଷ୍ଟାର୍ଟ କରି ନାଇଁ ଦେବାର ପୁଚିଡ଼ି, ଆଉ ହସଉଛନ୍ ଖାଲି।
ଷ୍ଟାର୍ଟ କରମୁ ବୋଇଲେ କି କେନେ ଭିଡ଼ିଓ ଅନ୍ କରବ ବୋଇଲେ କିନି ଆସୁଛି ଆର୍ ହାଏ ହେଲୋ ତାର ଚାଲିଛେ ଦେଖୁନ୍। ଆଉ ବହୁତ ହସୁଥିଲା ପରା ସେ, ଆମକୁ ଦୁଇଟାକେ ଦେଖିକରି ଝିଅ ହସୁ।
ଆମେ ଭିଡ଼ିଓ ଷ୍ଟାର୍ଟ କରମୁ ବୋଲଛୁଁ କି ତାପରେ ଆମର ମୁହଁକେ ଦେଖି ବସୁଛନ୍ ବୋଲେ ଆମେ ଭିଡ଼ିଓ କେ କାଣା ଷ୍ଟାର୍ଟ କରମୁ, ହସୁଛୁଁ, ହେନ୍ତା କରୁଛୁ ନାଇଁ ଗାନିନି।
କହିଦେ ବୁଆ ଟିକେ।
ଆଉ ଆମେ ଚାହା ଚୁହା ବି ନା ପିଇବାର୍ ତେଲ୍ ଇହାଦେ ଗଲେ ଚାହା ପିଇମୁ। ଆଉ ସକାଳର କାମରେ ତ ପହିଲାରୁ ଆମେ ଗଧା ପଧା ସାରସୁଁ କି ପହିଲା ପୂଜା କରସୁଁ, ତାପରେ ଚାହା ଚୁହି ବନାବାର କଥା ବନାସୁଁ। କେତେ ଥର ହାଇ ହାଇ କରୁଥିବ? ତ ଆମେ ଫେର୍ ଶୁଖେଇ ସୁଖା ଦେସୁଁ ଆଉ ଯାଏସୁଁ ତଲକେ।
କାଁ କାଣା କରୁଛୁଁ ଯେ ଆଗକେ ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଇହାଦେ ଦେଖୁନ୍, ଏଇଟା କପଡ଼ା ଲତାକେ ସବୁ ଶୁଖେଇ ଦଉଛୁ। ମୁଇଁ ଶୁଖେଇ ସାରିଲିନ, ନିକିତା ହେଟା ଶୁଖଉଛନ୍। ବାହାରର ଭିଉ ଟିକେ ଦେଖୁନ୍, ଖରା ବି ଟିକେ ଟିକେ କଲାନ। ଆଉ କିନି ଏଇଟା ବସା ବସି କରବାର୍ ଲାଗି ଖଟ ଖୁଟା ଆନିଥିସୁଁ ବୋଇଲେ କିନି ନି ରଖବାର୍ ତାଲି ହେଟାକେ ବି ଇହାଦେ ରଖିଦେମୁ। ଆଉ ଦେଖୁନ୍, ସବୁ ଗଛ ମାନକେ କେନ୍ତା ପତର ମାନେ ପାଲିଛେ, କଅଁଲି ପତର ମାନେ। ସବୁ ପତର ତ ଝଡ଼ିଥିସି, ତାପରେ ଯେନ୍ ନୂଆ ପତର ହେସି କେତେ ଭଲ୍ ଲାଗ୍ସି। ଦେଖୁନ୍, କେତେ ଭଲ୍ ଦିଶୁଛେ ଯେ ସବୁ ଗ୍ରୀନ୍ ଗ୍ରୀନ୍। ମୁନଗା ଗଛ ମାନେ ଖାଲି ଏକା ପତର ନେଇନ, ନାଡୁ ନାଡୁ ଦିଶୁଛି। ଇହାଦେ ଖଟକେ ବି ହେଟା ରଖିଦେମୁ, ଆମେ ତଲକେ ଯାଏସୁଁ ରଖିକରି। କଟିଗଲା।
ହେନ୍ତା।
ଇହାଦେ ଚାହା ଚୁହା ପିଇ ସାରିଲୁ ଆଉ ଦେଖୁନ୍, ଏଇଟା ଟିକେ ବସିଛୁ, ମୋବାଇଲ ଟିକେ ଦେଖା ଦେଖି ଚାଲିଛି। ବେଶୀ ଟାଇମ୍ ନାଇଁ ହେବାର୍ ତାହେଲେ ହେଥିର୍ ଲାଗି ବି କିଛି ନାଇଁ କରବାର୍ ତାହେଲେ କରମୁ ହେନ୍ତା। ଚାହା ଚୁହା ପିଇ ସାରି କରି ଅଛୁ। ଏଇଟା ସଭେ ନିନିକେ ଦେଖୁନ୍।
ଆମ ନିନି ଇହାଦେ ନାଚୁଥିଲେ ନି ଗାନିନି। କହିଦିଅ ଟିକେ।
କହିଦେ।
ଆଜକା କେତେ ଭଦରା ଭଦରା ଲାଗୁଛି, କମ୍ ରନ୍ଧା ବଢ଼ା ଲାଗବା ବେଲେ।
ହୁଁ, ବିହାଘର ମାନେ ଅଛି ତ ଆଜି ଯିବେ ସବେ ବୋଇଲେ ବି ସୁସ୍ତା ହଉଛୁ, ଟିକେ ସୁସ୍ତା ରାନ୍ଧମୁ ବୋଲି।
ଯେସୁ ଫେର୍ ଆମେ ରନ୍ଧା ବଢ଼ା କରମୁ। ଯେତ୍କି ହେଲେ ତ ରାନ୍ଧବାର୍କେ ପଡ଼ବା, କମ୍ ହେଲେ ବି ରାନ୍ଧି ନେମୁ ଜଲ୍ଦି। ନିନି ବାଇ କରିଦିଅ।
ନିନି। ଇହାଦେ ଦେଖୁନ୍, ଫେର୍ ଆମର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ସିଆଡ଼େ ଭାତ୍କେ ବସେଇ ଦେଇଛୁଁ ଆଉ ଇଆଡ଼େ ହେଟା କୋବିକେ କାଟୁଛନ୍, ତରକାରୀ କର୍ମୁ। ରାତି ଚନା ଚୁନି ବତୁରେଇ ଦେଇଥିଲୁ, ଭାବୁଥିଲୁ ଯେ କିନି ମାଖନ୍ ଆଲୁ ଚନାର ତରକାରୀ କର୍ମୁ ବୋଲି, ହେଲେ ସବେ ବିହାଘର ଯିବେ ବୋଇଲେ ବେଶୀ ନି କରୁନ। କୋବିଟେ ଥିଲା ହେଟା ବେଲେ ହେଟାକେ କରିଦେମୁନ। ଆଉ ଫେର୍ କାଁ କାଣା ରାନ୍ଧମୁ ଆଉ ବି କାଣା କର୍ମୁ।
ମା ତଲକେ ଯାଇଛନ୍, ଏବେ ଏବେ ଆସ। ଆଲୁ ନେଇ ଯାଇଛନ୍, ଆଲୁ ଆନ ବୋଲ। ହେଁ, ଆଲୁ ଆନ କହ। ଆଲୁ ସରି ଯାଇଥିଲା, ହେଟା ଆଲୁ ଆନିକରି ଆସୁଛନ୍, ତଲେ ଥିଲା ଆଲୁ। ଆଲୁ ତରକାରୀ କର୍ମା। ନିନି ଚାଲ।
ତମର ପୁତଲିର ଡ୍ରେସ୍କେ ଖୋଲି ଦେଇଛ? ହଁ ବୋଲଛ ଫେର୍। ଆଉ ଇହାଦେ ପଲେଇ ଆସିଲୁନ ରନ୍ଧା ଘରକେ। ଆଉ ନାନୀ ହେଟା କିନି ଆଲୁକେ ଛାଞ୍ଚି ଦଉଛନ୍, ଆଉ ଛାଞ୍ଚି ସାରିଲେନ ହେଟା କାଟି ଦଉଛନ୍। ଆଉ ସିଆଡ଼େ ହେଟା କଢ଼େଇନୁ ବସା ହେଇଛେ କିନି କୋବିକେ ସନ୍ତୁଲି ଦଉଛୁଁ। ଆଉ ଏଭେଁ ତ କିନି କୋବିକେ ସିଝେଇ କରି ରାନ୍ଧିଲେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍, ସନ୍ତୁଲିଲେ ଯାଇକି ଭଲ୍ ଲାଗ୍ସି। ବେଲେ ହେଟାକେ ଭାଜି ଦଉଛୁଁ। ଆଉ ଇଆଡ଼େ ଯେତେ ମଇଲା ହେଇଥିଲା କିନି ଛାଲି ଛୁଲା ପଡ଼ିଥିଲା, ସେଟାକେ ଅଲଗେଇ ଦଉଛୁଁ। ଆଉ ହେନ୍ତା ରାନ୍ଧଲା ସୁରେ ରାନ୍ଧୁଥିଲେ କିନି ଭଲ୍ ନାଇଁ ଲାଗେ। ସବୁ ଯେତେ ବି ମଇଲା ମୁଲିଟା ହେଲେ ଟିକେ ଅଲଗା ତେଲ୍ ଯାଉଥିଲେ ଆଉ ରାନ୍ଧୁଥିଲେ ସଫା ଲାଗ୍ସି। ତ ଏଇଟା ଡାବି ଡାବି ଏଟାକେ ସନ୍ତୁଲି ନେମୁ। ଆଉ ଇଆଡ଼େ କିନି ମସଲାକେ ମୁଇଁ ବାହାର କରି ଦଉଛେଁ, ଜିରା ମସଲା ଟିକେ। ଆଉ ଜିରା, ଲେସୁନ୍, ମିର୍ଚା ଟିକେ ତ ଦେଇକରି ଖାଲି ହେଟା ବାଟି ନେମୁ। ତ ଲେସୁନ୍କେ ହେଟା କିନି ଉଞ୍ଚରି କରି ଦେଇ ନଉଛେଁ, ନାଇଁ ଉଞ୍ଚଲା ହେଟା କୁଲ କୁଲ କରି ଦେଇ ଦଉଛେଁ। ଆଉ ସେଟା ଚେକ୍ କରୁଥିଲି ହେଲାନ କେ ବୋଲି। ଆଉ ଆଲୁକେ ବି କିନି ଧୁଇ ଧୁଆ କରି ଛାନି ଛାନି ରଖିନେଇଥିମୁ। ଆଲୁକେ ବି ନାଇଁ ସିଝଉନ, ଏଟାକେ ବି ଭାଜିଦେମୁ ଆଲୁକେ ତେଲେ ଟିକେ। ଏଟାକେ ଅଲଗେଇ କରି କିନି ଦୁଇ ତିନି ବୁଲ ଧୁଇ ନେଲି। ଆଉ କୋବି ବି ପୁରା ଇହାଦେ ହେଇଗଲାନ। କୋବିକେ ଅଲଗେଇ କରି ଆଲୁକେ ବି ହେନ୍ତେ ଭାଜି ନେମୁ। ଆଉ ନାନୀ ଘରେ କିନି ହେଟା ସିଆଡ଼େ ଅଛନ୍ ନିନି ସାଙ୍ଗେ। ନିନି କିନି କାନୁଥିଲି ହେଟା ବାପା ଯିମି ବୋଲି। ଦୁକାନ୍କେ ଯିବାର୍ ସେ ତାକର୍ କେତେ ମନ୍ ବେଲେ କିନି ଇ ଦୁକାନ୍ ହେଲେ ସେ ଦୁକାନ୍କେ ହେଲେ ଯିମି ଯିମି ନ ବୋଲୁଥିବି। ତ ଏଇଟା କାନୁଥିଲି ସେ। ଆଉ ଇଆଡ଼େ କିନି ମୁଇଁ ମସଲାକେ ବାଟି ଦଉଛେଁ। ଆଉ ନାନୀ ହେଟା ଭୁର୍ତେଇ ଯାଇଛନ୍ ନିନିକେ, ଆଉ ଆସିଲେନ ଦେଖୁନ୍ ଇହାଦେ ଦୁହି ମାଝି। ଆଉ ନିନି କେନ୍ତା କାନୁଥିଲେ, ଆଉ ମୁହଁ ଦେଖୁନ୍ ତାଙ୍କର ଶୁଖିଗଲାନ କାନି କାନି। ହେଟା ନୁନ୍ ଟିକେ ଦେଇକରି ଆଲୁକେ ବି ଭାଜି ଦଉଛୁ ହେନ୍ତା କରି। ଆଲୁ ଖେମି, ଆଲୁ ଖେମି ବୋଲଛନ୍ ନିନି ବେଲେ ଏଟା ଇହାଦେ ତ ଦିଆ ହେଇଛେ, ଟିକେ ଛାଡ଼ି କରି ଖାଇବୁ ବୋଲି କହୁଛନ୍। ଆଲୁ ବି ଦେଖୁନ୍ ଇହାଦେ ହେଇଗଲାନ, ଏଟାକେ ଅଲଗେଇ କରି ତରକାରୀକେ ବି ରାନ୍ଧିଦେମୁନ। ତରକାରୀ ବି ଦେଖୁନ୍ ଏଇଟା ହେଇଗଲାନ। ଆଉ ଇଆଡ଼େ ଏଇଟା ପାତଲଘଣ୍ଟା କାଟି ଦଉଛନ୍ ଖଟା କରବାର୍ ଲାଗି। ଇହାଦେ ଆମର୍ ସବୁ ରନ୍ଧାବଢ଼ା ସରିଗଲାନ। ଆଉ ନାନୀକେ ଦେଖୁନ୍ ସିଆଡ଼େ ଅଛନ୍, ଏଟା ସୋଫା ଟିକେ ପୁଛାପୁଛି କରିଦଉଛନ୍ ଓଦା କପଡ଼ାନୁ। ଆଉ ନିନିକେ ବି ଅଛି କନେ ଗୁଧାବାର୍ ତେଲ୍ ଏଇଟା ସଫାସଫି କରି ସାରିଲା ପରେ ଗୁଧାମୁ ତାହାକୁ। ନିନି ଯାଇଛନ୍ ଇହାଦେ ଦୁକାନକେ ବୁଲି, ବେଲେ ଆମେ ଏଇଟା ସଫା କରିଦେସୁଁ ଭାବଲୁ। ତ ଏଇଟାକେ ପୁଛାପୁଛି କରସୁଁ ଫିର୍ ଇହାଦେ। ଗାଧି କରି ଆସିଲି ଆଉ ଛୁଆ ଗୁଟେ କେନ୍ତା କାନୁଛନ୍। କପଡ଼ାକେ ଖୋ ଏ ବା, ଦେଖୁନ୍ ଟିକେ। ହେ ଛି। ଚାଲ ଡ୍ରେସ୍ ପିନ୍ଧ। ଏ ଦେଖ, ଏଦିକେ ଦେଖ, ଏ ଦେଖ, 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 ଆ ଦେଖ। ଛି। ଇଏ କପଡ଼ା ଖାଉଛନ୍ ରେ ବେଡ଼ି ଆନି। ନୂଆ ଡ୍ରେସ୍, ନୂଆ ଡ୍ରେସ୍।
ଦେଖୁଛ?
ନୂଆ ସାର୍ଟ କେଁ?
ଏ ନୁଣି କେସି ନୂଆଟା? ଏଟା ବନ୍ଦ ଦିଶଛି।
ଏଦେ ଏଦେ, ହଁ, ଟେଟ୍।
ଟେଟ୍ ଟେଟ୍ ବାଜୁଛେ। ହାଇ କରିଦିଅ। ଆବାଡ଼େ
ଗାଁଜି।
ଆବାଡ଼େ ଦିନ। ଗାଁ ଯିବ। ନୂଆଟେ ବୋଲିଲ। କାଣା ଲେଖା ହେଇଛି ସାର୍ଟେ? ଅ ଲେଖା ହେଇଛି। ନାଚି ଦିଅ ଟିକେ। ଭଲ ଦିଶେ ତ ଡ୍ରେସ୍।
ଏଭ୍ରିଥିଙ୍ଗ ଲେଖା ହେଇଛି।
Everything.
Everything is possible.
ଗାଁ ଯିବ? ହଁ, ପାପା ସାଙ୍ଗେ ଯିବ।